ହାଏ ଗାଇଜ୍, ନମସ୍କାର। ମୁଁ ଆଜି ଆସିଛି ଆଉ ଏକ ନୂଆ ଭିଡ଼ିଓକୁ ନେଇ ଆପଣଙ୍କ ସାମ୍ନାରେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଦିନେ ମୁଁ ଯାଇଥିଲି ପୁସ୍ତକ ମେଳା ଦେଖିବା ପାଇଁ ପୁରୀ, ଆଉ ସେଠାରେ ଦେଖିଲି ଆଉ ବହୁତ କିଛି ମ୍ୟାଜିକ୍ ଜିନିଷ, ଯେଉଁଟାକି ଆମକୁ ଆଶ୍ଚର୍ଯ୍ୟ ଲାଗେ ଦେଖିଲେ। ଆଉ ମୁଁ ବି କିଛି କିଣିକି ଆଣିଛି। ଗୋଟାଏ ଭିଡ଼ିଓ ତ ସମ୍ଭବ ହେଇପାରିବନି, କିନ୍ତୁ ଅଲଗା ଅଲଗା ଭିଡ଼ିଓରେ ମୁଁ ଦେଖେଇବି, ଆପଣଙ୍କୁ ବି ମଜା ଲାଗିବ ଦେଖିବା ପାଇଁ। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ମୁଁ ସବୁ ଆଣିଛି। ମୁଁ ଆପଣଙ୍କୁ ପ୍ରଥମେ ଇଏ ଟି ପଜଲ୍, ତାକୁ କରିବା ପାଇଁ ହେଲେ ପ୍ରଥମେ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଆଉ ମୋତେ ବି ଆଶ୍ଚର୍ଯ୍ୟ ଲାଗିଲା ପ୍ରଥମେ କରିକି, ଆଉ ସେଠାରେ ବି ଯେତେ ସବୁ ଲୋକ ଥିଲେ ଆଉ ସେ ବି ଆଶ୍ଚର୍ଯ୍ୟ ହେଇଗଲେ। ବାରମ୍ବାର କରିବା ଦ୍ୱାରା ସେମାନେ ଜାଣିପାରିନଥିଲେ। ଆଉ ଦର୍ଶକ ବନ୍ଧୁ, ଏଇସବୁ ଯେତେ ସବୁ ମ୍ୟାଜିକ୍ ଟ୍ରିକ୍ ଆଣିଛି ମୁଁ, କିନ୍ତୁ କିଣିବା ପରେ ସେ ମୋତେ ମ୍ୟାଜିକ୍ର ସୂତ୍ରଟା ଦେଖେଇଲେ, ଯେଉଁଟାକି ଯାହା ମୁଁ କରିକି ଆପଣଙ୍କୁ ଦେଖେଇବି, ଆପଣଙ୍କୁ ବି ଆଶ୍ଚର୍ଯ୍ୟ ଲାଗିବ। ଏବେ ଦେଖନ୍ତୁ, ଗୋଟେ ଚେନ୍ ଭିତରେ ଏ ଗୋଲଟା କେମିତି ପଶିବ ବିନା ଏହିପରି ଭାବରେ ପଶିବ। ଦେଖିଲେ, ଏହାକୁ କରିବା ପାଇଁ ବହୁତ ସମୟ ଲାଗିଗଲା। ମୁଁ 2 ଦିନ ଯାଇକି ଦେଖିଛି। ତାପରେ ୟାକୁ ପଇସା ଦେଇ କିଣିବା ଦ୍ୱାରା ସେ ମୋତେ ଏହାର ଟ୍ରିକ୍ଟା ଦେଖେଇଲେ, ଆକୁ ଶିଖେଇଲେ ମୋତେ। ଆଉ ଇଏ ବି ଦେଖନ୍ତୁ, ୟାକୁ ଏମିତି ବାଡ଼େଇକି ପଇସା କରିଦେଉଛନ୍ତି, ପୁଣି ବାଡ଼େଇକି କାଗଜ କରିଦେଉଛନ୍ତି। ଭଲ କି ଦେଖନ୍ତୁ। ଏଇଭଳି ଆଶ୍ଚର୍ଯ୍ୟଜନକ ଭିଡ଼ିଓ ମୁଁ ଆପଣଙ୍କୁ କରିକି ଦେଖେଇବି ନେକ୍ସଟ ଭିଡ଼ିଓରେ। ଏ ତାସ, ଏ ରସି କେମିତି ସିଧା କରିଦେଉଛନ୍ତି ମ୍ୟାଜିକ୍ ବାଲା। ଆମକୁ ଭୁଆଁ ବୁଲଉଛନ୍ତି, କହୁଛନ୍ତି ମ୍ୟାଜିକ୍ ଦେଖରେ ପିଲେ, ଏ ସିଧା ହେଇଗଲା ମ୍ୟାଜିକ୍ କରିକି। ମାଷ୍ଟର ଦେଖନ୍ତୁ, ଏ ରସିଟା ସିଧା ହେଇପାରୁଛି। ଆଉ ପୁଣି ମ୍ୟାଜିକ୍ କରିକି ରସିଟାକୁ ଦଉଡ଼ି କରିଦେଉଛନ୍ତି, ଏମିତି ବଙ୍କା ହେଇଯାଉଛି। ଠିକ୍ ଅଛି। ଆଉ ଇଏ ଗୋଟେ ଆଶ୍ଚର୍ଯ୍ୟଜନକ ଜିନିଷ ଦେଖିବେ, ଇଏ ଗୋଟେ ମୁଣା। ଆକୁ କିଣିବା ପାଇଁ ମୋ ଠାରୁ 400 ଟଙ୍କା ନେଲେ ସେ। ୟାକୁ ଆ ଭିତରୁ ପଇସା ବାହାରିବ, କାଗଜ ପକେଇବେ ଆଉ ପଇସା ବାହାରିବ। ୟାକୁ ବି ମୁଁ କରିକି ଦେଖେଇବି। ଆଉ ଇଏ ଦେଖନ୍ତୁ, ଅଣ୍ଡା ଆଉ କୁକୁଡ଼ା ଏମିତି ବାଡ଼େଇ, ଆକୁ ପୁଣି ବାଡ଼େଇ ଦେବେ ଦିଥର, କୁକୁଡ଼ା ଅଣ୍ଡା କୁକୁଡ଼ା ହେଇଗଲା। ଦେଖୁଛନ୍ତି ନା ନାଇଁ? ଏଇଭଳିଆ ବହୁତ କିଛି ଅଛି, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। Thank you for watching.